ନମସ୍କାର, ମୋ ଗଳ୍ପକୁ ଆପଣମାନଙ୍କୁ ସ୍ୱାଗତ। ମୋର ସ୍ୱାମୀ ଜଣେ ନପୁଂସକ ଥିଲେ, କିନ୍ତୁ ବାହାଘର 2 ମାସ ପରେ ମୁଁ ଗର୍ଭବତୀ ହୋଇଗଲି। ଆଉ ଏଇ କଥା ମୋ ଜୀବନର ସବୁଠାରୁ ବଡ଼ ଶାସ୍ତି ହେଇଗଲା। ଆଉ ଯେତେବେଳେ ମୁଁ ଜାଣିବାକୁ ପାଇଲି ଏ ଛୁଆ କାହାର, ମୋ ମୁଣ୍ଡ ଉପରେ ଯେମିତି ଆକାଶ ଛିଡ଼ି ପଡ଼ିଲା। ବେଳେବେଳେ ମଣିଷ ଯେଉଁ ସବୁ କଥା ଭାବିନଥାଏ, ତା ସହିତ ସେଇ ଘଟଣା ହିଁ ଘଟିଥାଏ। ମୋ ନାଁ ହେଉଛି ରୁଚି। ମୋ ବୟସ 34 ବର୍ଷ। କିନ୍ତୁ ଏଯାଏଁ ମୋ ବାହାଘର ହୋଇନଥିଲା, କାରଣ ମୋ ବାପା ମାଆଙ୍କ ମୃତ୍ୟୁ ପରେ ମୋର ଦୁଇଟି ଛୋଟ ଭାଇ ଭଉଣୀ ଥିଲେ। ତାଙ୍କ ଦାୟିତ୍ୱ ମୋ ଉପରେ ଥିଲା। ଛୋଟ ମୋଟ ଚାକିରିଟିଏ କରି କଷ୍ଟମଷ୍ଟେ ସେମାନଙ୍କର ବାହାଘର କରିଦେଇଥିଲି। ମୋର ଦୁଇ ଭଉଣୀଙ୍କ ବାହାଘର ପରେ ଏବେ ମୁଁ ଘରେ ପୁରା ଏକା। ଏକୁଟିଆ କାରଣରୁ ଏବେ ମୋତେ ଗୋଟେ ସାହାରାର ଆବଶ୍ୟକତା ଅଛି, ଯିଏକି ମୋ ଦୁଃଖକୁ ବୁଝି ମୋତେ ଖୁସିରେ ରଖିପାରିବ। କିନ୍ତୁ ମୋର ବାହାଘର ବୟସ ଗଡ଼ି ଯାଇଥିବାରୁ ଏବେ ମୋ ପାଇଁ ଆଉ ପ୍ରସ୍ତାବ ବି ଆସୁନଥିଲା। ମୋ ଜୀବନ ଏବେ ଏକା ଏକା କଟୁଥିଲା। ଦେହ ଖରାପ ହେଲେ ମୋତେ ପାଣି ଗ୍ଲାସଟେ ଦେବା ପାଇଁ ମୋ ପାଖରେ କେହି ନଥିଲେ। ଗୋଟେ ଦିନ ମୁଁ ବଜାରକୁ ଯାଇଥିଲି। ସେଇଠି ମୋର ବହୁତ ଦିନର ପୁରୁଣା ସାଙ୍ଗ ସହିତ ଦେଖା ହେଲା। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି ଭାବରେ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ କମେଣ୍ଟ ବି କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଏବେ ଆଗକୁ ବଢ଼େଇବା। ମୁଁ ମୋ ସାଙ୍ଗକୁ ବହୁତ ଦିନ ପରେ ଦେଖିଥିଲି। ସେ ବାହା ହୋଇ ତାର ଦୁଇଟି ଛୁଆ। ସେ ମୋତେ ବାହାଘର ବିଷୟରେ ପଚାରିବାରୁ ମୁଁ ତାକୁ ଏ ବିଷୟରେ ସବୁ କିଛି କହିଲି। କଥା କଥାରେ ସେ ତା ଭାଇଙ୍କ ବିଷୟରେ ମୋତେ କହିଥିଲା। ତା ଭାଇଙ୍କ ବୟସ 40 ବର୍ଷ ହେବ। ତାଙ୍କର ବାହାଘର ହୋଇଥିଲା, କିନ୍ତୁ ତାଙ୍କ ସ୍ତ୍ରୀ ତାକୁ ଛାଡ଼ି ଚାଲିଯାଇଛି, କାରଣ ତାଙ୍କ ଭାଇ ତା ଭାଉଜକୁ ଛୁଆ ସୁଖ ଦେଇପାରିନଥିଲା। ମୋ ସାଙ୍ଗର ଭାଇ ଧନରେ କିଛି ଅଭାବ ନଥିଲା। ଅଭାବ ଥିଲା ତ ତା ଭାଇଙ୍କର କେବଳ ଛୁଆ ପିଲା ହୋଇପାରିବ ନାହିଁ। ସେ ମୋତେ ଏଇସବୁ କଥା କହୁଥିବା ସମୟରେ ମୋ ପାଟିରୁ ଅଚାନକ ବାହାରିଗଲା, ତୋ ଭାଇଙ୍କ ସହ ମୋ ବାହାଘର କରେଇଦେ। ଆଉ ମୁଁ କଥା ଦେଇଛି କି ମୁଁ କେବେ ବି ଛାଡ଼ିକି ଯିବିନି କି ତାଙ୍କୁ ଆଉ କେଉଁ କଥାକୁ ନେଇ କେବେ ତାନା ବି ମାରିବି ନାହିଁ। ଏକଥା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଗଲା ଆଉ କହିଲା, ତୁ ସବୁ ସତ କଥା ଜାଣି ମଧ୍ୟ କେମିତି ରାଜି ହେଉଛୁ ବାହା ହେବା ପାଇଁ? ଆଲୋ, ଏମିତି ଏକା ବଞ୍ଚିବା ଅପେକ୍ଷା ମୁଁ ତୋ ଭାଇଙ୍କର ସାହାରା ହୋଇଯିବି। ଆଉ ଏମିତିରେ ବି ମୋ ଅବସ୍ଥା ଏବେ ବହୁତ ଖରାପ। ମୁଁ ମରିଗଲେ ବି କାହାର ଯାଏ ଆସ କିଛି ନାହିଁ। କାରଣ ମୋ କଥା ଶୁଣି ମୋ ସାଙ୍ଗ ବହୁତ ଖୁସି ହେଇଗଲା, କାରଣ ତାଙ୍କ ଘରେ ବି ଜଣେ ସ୍ତ୍ରୀ ଲୋକଙ୍କର ଆବଶ୍ୟକତା ଥିଲା। କାରଣ ଏଇ ଅଳ୍ପ ଦିନ ପୂର୍ବରୁ ସେ ତା ମାଆଙ୍କୁ ହରାଇଥିଲା ଆଉ ତା ଭାଇ ବୁଢ଼ା ବାପାଟାକୁ ନେଇ ଏକା ରହୁଥିଲେ। ହଉ, ଠିକ୍ ଅଛି, ମୁଁ ଏବେ ବିଷୟରେ ଭାଇଙ୍କ ସହିତ କଥା ହେଇ ତୋତେ ଜଣାଇବି।
କାରଣ ଏଇ ଅଳ୍ପ ଦିନ ପୂର୍ବରୁ ସେ ତା ମାଆଙ୍କୁ ହରେଇଥିଲା ଆଉ ତା ଭାଇ ବୁଢ଼ା ବାପା।
ଦର୍ଶକ ବନ୍ଧୁ, ଏମିତି ଇମୋସନାଲ୍ ଆଉ ସସ୍ପେନ୍ସିଭ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। 2 ଦିନ ପରେ ମୋ ସାଙ୍ଗ ଆସି କହିଲେ, ମୋ ଭାଇ ଏ ବାହାଘର ପାଇଁ ରାଜି ଅଛନ୍ତି, କିନ୍ତୁ ତାଙ୍କର ଗୋଟେ ସର୍ତ୍ତ ଅଛି। ମୁଁ ଟିକେ ଡରିଯାଇ ପଚାରିଲି, କି ସର୍ତ୍ତ? ସେ କହିଲା, ମୋ ଭାଇ କେବଳ ଚାହୁଁଛନ୍ତି ତାଙ୍କର ନପୁଂସକ ହେବା କଥା ଯେମିତି କେହି ନ ଜାଣନ୍ତି। ମୁଁ ତାଙ୍କ ସର୍ତ୍ତରେ ରାଜି ହେଲି। ଅଳ୍ପ ଦିନ ପରେ ସମୀରଙ୍କ ସହିତ ବାହାଘର ହୋଇଗଲା। ଲୋକମାନେ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଲେ। ମୁଁ ମୋ ସ୍ୱାମୀଙ୍କ ନପୁଂସକ କଥା ଭଉଣୀମାନଙ୍କୁ ବି ଜଣେଇ ନଥିଲି। ଏହି କଥା ମୋ ଭିତରେ ହିଁ ସୀମିତ ରହିଥିଲା। ମୁଁ ବୋହୂ ହେଇ ସମୀର ଘରକୁ ଯେତେବେଳେ ଗଲି, ମୋ ଆଖି ଯାହା ଦେଖିଲା ବିଶ୍ୱାସ କରିପାରିନଥିଲା, କାରଣ ତାଙ୍କ ଘରେ ଗୋଟେ ରାଜମହଲ ଠାରୁ କିଛି କମ୍ ନଥିଲା। ମୁଁ ମୋ ବାହାଘରକୁ ନେଇ ବହୁତ ଖୁସି ଥିଲି, କାରଣ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି କି ମୋ ବାହାଘର ଏତେ ଭଲ ଘରେ ହେଇଯିବ ବୋଲି। ମୋ ରୁମ୍କୁ ବହୁତ ଭଲ ଭାବରେ ସଜାଯାଇଥିଲା। ମୋ ବେଡ଼୍ରେ ବସି ମୋ ସ୍ୱାମୀଙ୍କ ଅପେକ୍ଷା କରିଥିଲି। କିନ୍ତୁ ସମୀର ଯେତେବେଳେ ରୁମ୍କୁ ଆସିଲେ, ସେ ଟିକେ ନିଜକୁ ଅସହାୟ ମନେ କରୁଥିଲେ। ବୋଧେ ତାଙ୍କର ସେଇ ଅସୁବିଧା ପାଇଁ ସେ ଏମିତି ଅନୁଭବ କରୁଥିଲେ। ମୁଁ ତାଙ୍କ ହାତକୁ ଧରି ପକାଇ ତାଙ୍କୁ ବିଶ୍ୱାସ ଦେଇ କହିଲି, ତୁମେ ନିଶ୍ଚିତ ରୁହ, ଏଇ କଥା ଏଇ ରୁମ୍ ଭିତରେ ହିଁ ରହିବ, ବାହାରକୁ ଯିବନି। ଆଉ ତୁମ କଥା ମୁଁ କାହା ଆଗରେ ମଧ୍ୟ କହିବିନି।
କହିଲି, ତୁମେ ନିଶ୍ଚିନ୍ତ ରୁହ, ଏଇ କଥା ଏଇ ରୁମ୍ ଭିତରୁ କେବେ ବାହାରକୁ ଯିବନି। ନା
ନା, ଏଇ କଥାକୁ ନେଇ ମୁଁ ତୁମକୁ କେବେ କିଛି କହିବିନି। ମୋ କଥା ଶୁଣି ସେ କହିଲେ, ଆରେ, ତୁମେ ଜାଣିନ, ତୁମେ ମୋ ମନକୁ କେତେ ହାଲକା କରିଦେଲ। ଆମେ ଦୁଇ ଜଣ ଏଇ ବାହାଘରକୁ ନେଇ ବହୁତ ଖୁସି ଥିଲୁ। ସମୀର ତାଙ୍କ ପ୍ରଥମ ସ୍ତ୍ରୀ ବିଷୟରେ ମୋତେ ସବୁକିଛି କହିଲେ।
ଯେତେବେଳେ ତାଙ୍କର ବହୁଦିନ ଯାଇ ପିଲା ଛୁଆ ହେଲାନି, ସେମାନେ ଡାକ୍ତର ପାଖକୁ ଯାଇଥିଲେ। ଡାକ୍ତର ଦୁଇ ଜଣଙ୍କର ପରୀକ୍ଷା କରେଇଥିଲେ, କିନ୍ତୁ ସବୁ ଦୋଷ ମୋର ବାହାରିଥିଲା। ଆଉ ଏକଥା ପ୍ରଥମ ସ୍ତ୍ରୀ ଜାଣିଲା ପରେ
ଛାଡ଼ି ପଳେଇଲେ। ଆଉ ତାପରେ
ସେ ମୋତେ ଛାଡ଼ି ପଳେଇଲା। ଆଉ ତାପରେ ସେ କେବେ ଭାବିନଥିଲି ଆଉ ଥରେ ବିବାହ କରିବି ବୋଲି। ଯେତେବେଳେ ମୁଁ ସବୁ କିଛି ଜାଣି ମୋ ଆଡ଼ୁ ବାହାଘର ପ୍ରସ୍ତାବ ଦେଇଥିଲି, ସେ ମୋତେ ବିବାହ କରିବା ପାଇଁ ରାଜି ହୋଇଯାଇଥିଲେ। କିନ୍ତୁ ମୋ ମନରେ ଛୁଆଟିଏ ପାଇଁ ଇଚ୍ଛା ଥିଲା। ହେଲେ ସେ ଇଚ୍ଛାକୁ ମନରେ ମାରିଦେଇ ସମୀରଙ୍କୁ ବିଶ୍ୱାସ ଦେଇଥିଲି, ମୁଁ ତାଙ୍କଠାରୁ କେବେ ବି ଛୁଆ ଆଶା ରଖିବି ନାହିଁ। ଏମିତି ଦୁଃଖେ ସୁଖେ ଆମ ଜୀବନ ବିତି ଚାଲିଥିଲା। ଏବେ ମୋ ବାହାଘରକୁ 2-3 ମାସ ହୋଇସାରିଥିଲା। କିନ୍ତୁ କିଛି ଦିନ ହେବ ମୋ ଦେହ ଟିକେ ଅସୁସ୍ଥ ହେଲା ପରି ମୋତେ ଅନୁଭବ ହେଉଥିଲା। ଗୋଟେ ଦିନ ଆମେ ସବୁ ଡାଇନିଂରେ ବସି ଖାଉଥିଲୁ, ଯେତେବେଳେ ଅଚାନକ ମୋ ମୁଣ୍ଡ ବୁଲେଇ ଦେଲା ଆଉ ମୁଁ ତଳେ ପଡ଼ିଗଲି। ମୋର ଏମିତି ଅବସ୍ଥା ଦେଖି ସୁଧୀର କହିଲେ, ଲାଗୁଛି ତୁମ ଦେହ ଆଦୌ ଭଲ ନାହିଁ, ଖାଇବା ପିଇବା ଠିକ୍ସେ କରୁନ, ସେଥିପାଇଁ ତୁମ ଦେହ ଧୀରେ ଧୀରେ ଖରାପ ହେଇଯାଉଛି। ନିଜ ଦେହ ପ୍ରତି ଯତ୍ନ ନେବା ପାଇଁ ମଧ୍ୟ କହିଲେ। ହଉ ଠିକ୍ ଅଛି, ଖାଇସାରିବା ପରେ ଆମ ଡାକ୍ତରଙ୍କ ପାଖକୁ ଯିବା। ଆମ ଡାକ୍ତରଙ୍କ ପାଖକୁ ଗଲୁ, ସେ ମୋର ଚେକଅପ୍ କଲେ। ଆଉ ତାପରେ ଯାହା ସବୁ କହିଲେ, ତାକୁ ଶୁଣି ଆମେ ଦୁଇ ଜଣ ଆଶ୍ଚର୍ଯ୍ୟ ହୋଇଗଲୁ। ଡାକ୍ତର ବହୁତ ଖୁସିରେ କହିଲେ କି ତୁମେ ମା ହେବାକୁ ଯାଉଛ।
ଆମେ ଦୁଇ ଜଣ ଦୁଇ ଜଣଙ୍କ ମୁହଁକୁ ଅଜବ
ଏଇ କଥା ଶୁଣି ଆମେ ଦୁଇ ଜଣ ଦୁଇ ଜଣଙ୍କ ମୁହଁକୁ ଅଜବ ଚାହାଣୀରେ ଚାହୁଁଥିଲୁ, କାରଣ ମୋତେ ଆଉ ସମୀରକୁ ବହୁତ ଭାବରେ ଜଣାଥିଲା କି ସମୀର କେବେ ବି ବାପା ହେଇପାରିବେନି। ତାହେଲେ ଏ ଛୁଆ କେମିତି? ପ୍ରକୃତରେ ମୁଁ ପ୍ରେଗନେଣ୍ଟ ହେଲି କେମିତି? ଏହା କେମିତି ସମ୍ଭବ ହେଲା? ଡାକ୍ତରଙ୍କ ଠାରୁ ରିପୋର୍ଟ ଆଣି ସମୀର ରାଗ ତମ ତମ ହୋଇ ମୋ ହାତ ଧରି ଟାଣି ଟାଣି ନେଇ ଗାଡ଼ିରେ ବସେଇଦେଲେ। ଆଉ ଗାଡ଼ି ଏତେ ଜୋରସେ ଚଢ଼େଇଲା ଯେ ମୋ ପାଟିରୁ ଚିତ୍କାର ବାହାରି ଆସିଲା।
ପରେ ମୁଁ ଦେଖିଲି
ଆମେ ଦୁଇ ଜଣ ଘରେ ପହଞ୍ଚିଲୁ। ପରେ ମୁଁ ଦେଖିଲି ମୋ ଶ୍ୱଶୁର ଆମ ଦୁଇ ଜଣଙ୍କୁ ଅପେକ୍ଷା କରି ବସିଥିଲେ।
ଆଉ ବୋହୂର ଦେହ ଏବେ କେମିତି
ଆମକୁ ଦେଖି ପଚାରିଲେ, ଡାକ୍ତର କ'ଣ କହିଲେ ଆଉ ବୋହୂର ଦେହ ଏବେ କେମିତି ଅଛି? ସମୀରଙ୍କ ମୁହଁରେ ଲାଲ ପଡ଼ିଯାଇଥିଲା। ସେ ରାଗରେ କହିଲେ, ତୁମେ ବୋଧେ ପ୍ରେଗନେଣ୍ଟ ଅଛ, ଯାହାକି ବହୁତ ଭଲ ଭାବରେ ଜାଣିଛି। ଏ ଛୁଆ ମୋର ନୁହେଁ।
ମୋ ଶ୍ୱଶୁର କହିଲେ, ତୁ ଏ କେମିତିକା କଥା
ସମୀର କଥା ଶୁଣି ମୋ ଶ୍ୱଶୁର କହିଲେ, ତୁ ଏମିତି କଥା କେମିତି କହିପାରୁଛୁ? ମୁଁ ହଲ୍ରେ ପଡ଼ିଥିବା ସୋଫାରେ ବସି ପଡ଼ିଲି, କାରଣ ମୋ ପାଖରେ ୟାଠାରୁ ଅଧିକ ଅପମାନ ସହିବାର ଶକ୍ତି ହିଁ ନଥିଲା।
ମୋର ଅପମାନ
କିନ୍ତୁ ମୋ ସ୍ୱାମୀ ଚିଲେଇ ଚିଲେଇ ମୋର ଅପମାନ କରୁଥିଲେ। ସମୀରଙ୍କ କଥା ଶୁଣି ମୋ ଶ୍ୱଶୁର ରାଗିକି କହିଲେ, ଟିକେ ଭାବିଚିନ୍ତି କଥା କହ, ଆଉ ନିଜ ସ୍ତ୍ରୀ ଉପରେ ଏମିତି ଦୋଷ ଲଗାଇବା ପୂର୍ବରୁ କିଛି ତ ଲାଜ କର। ମୋ ଶ୍ୱଶୁରଙ୍କ ମୁହଁରେ ଏକଥା ଶୁଣିଲା ପରେ ମୋର ଟିକେ ସାହସ ଆସିଲା।
ମୁଁ ସମୀରକୁ କହିଲି,
ମୁଁ ସମୀରଙ୍କୁ କହିଲି, ମୁଁ ଜାଣିନି ଏ ପିଲା ମୋ ପେଟକୁ କେମିତି ହିଁ ଆସିଲା, କିନ୍ତୁ ମୁଁ ସତ କହୁଛି, ତୁମ ବ୍ୟତୀତ ମୋ ଜୀବନରେ ଆଉ କେହି ନାହାନ୍ତି। ସମୀର ରାଗରେ କହିଲେ, ତୁମେ ଚୁପ୍ ରୁହ। ଏବେ ମୁଁ ବୁଝିପାରିଛି ଯେ ତୁମର ବାହାଘର କ'ଣ ପାଇଁ ହେଇପାରୁନଥିଲା, ଆଉ ତୁମେ ମୋତେ ଏଥିପାଇଁ ବାହା ହେଇଥିଲ। କିନ୍ତୁ ମୁଁ ତ କେବେ ବି ବାପା ହୋଇପାରିବିନି, ଆଉ ତୁମେ ଯାହା କିଛି କରିବ ମୁଁ ଚୁପ୍ ରହିବି। କିନ୍ତୁ ନା, ତମେ ଭୁଲ ଭାବିଥିଲ, କାରଣ ମୁଁ ଏତେ ବୋକା ନୁହେଁ ଯେ ଆଉ କାହାର ଛୁଆକୁ ମୁଁ ମୋ ନାଁ ଦେଇଦେବି।
ସେଥିପାଇଁ ସବୁଠାରୁ
ସେଥିପାଇଁ ସବୁଠାରୁ ଭଲ ହେବ କି ତୁମେ ଘର ଛାଡ଼ି ଚାଲିଯାଅ। ମୁଁ ତାଙ୍କ ଗୋଡ଼ ତଳେ ପଡ଼ି ବହୁତ ନେହୁରା ହେଲି, କିନ୍ତୁ ମୋର କିଛି ବି କଥା ଶୁଣିଲେ ନାହିଁ। ଶେଷରେ ମୁଁ କାନ୍ଦି କାନ୍ଦି ମୋ ଘରକୁ ଚାଲି ଆସିଲି। ସେଦିନ ରାତିରେ ମୁଁ ବହୁତ କାନ୍ଦିଲି, ଆଉ କାନ୍ଦି କାନ୍ଦି କେତେବେଳେ ମୋ ଆଖି ଲାଗିଯାଇଥିଲା ମୁଁ ଜାଣିପାରିନି। ଆଉ ମୋ ଆଖି ଯେତେବେଳେ ଖୋଲିଲା, ଦେଖିଲି ସେତେବେଳେ କବାଟ କେହି ବାଡ଼େଇବାର ଶବ୍ଦ ଆସିଲା। ମୁଁ ଧୀରେ ଧୀରେ ଯାଇ କବାଟ ଖୋଲିଲି।
ମୁଁ ଧୀରେ ଧୀରେ ଯାଇ କବାଟ ଖୋଲିଲି।
ଆଉ ଦେଖିଲି ମୋ ସାଙ୍ଗ, ଯିଏକି ମୋ ନଣନ୍ଦ ହିଁ ଥିଲେ।
ନଣନ୍ଦ ଥିଲା।
ତାକୁ ଦେଖି ସାଙ୍ଗେ ସାଙ୍ଗେ ତା ପାଖକୁ ଯାଇ ତାକୁ କୁଣ୍ଢେଇ ପକେଇଲି ଆଉ ତାକୁ ଧରି ବହୁତ କାନ୍ଦିଲି। କାନ୍ଦି କାନ୍ଦି କହିଲି, ମୋର କିଛି ଦୋଷ ନାହିଁ, ମୁଁ ଜାଣିନି ଏ ଛୁଆ ମୋ ପେଟକୁ କେମିତି ହିଁ ଆସିଛି। ସେ ମୋତେ ଚୁପ୍ କରି ଘର ଭିତରକୁ ଆଣିଲା ଆଉ କହିଲା, ତୁ ଜମା ବ୍ୟସ୍ତ ହନି, ବହୁତ ଜଲ୍ଦି ସବୁ କିଛି ଠିକ୍ ହେଇଯିବ। ତାପରେ ସେ ସେଠାରୁ ଚାଲିଗଲା। ଆଉ ଗଲା ପରେ ମୁଁ ଚିନ୍ତା କଲି ଏ କେମିତି ସବୁକିଛି ଠିକ୍ ହେଇଯିବ ଆଉ ସବୁକିଛି କେମିତି ଠିକ୍ କରିପାରିବ। ସମୀର ତ ଯେମିତି ରାଗିକି ଅଛନ୍ତି, ସେ କିଛି ବି ବୁଝୁନାହାନ୍ତି। ଏହା ଭିତରେ ଗୋଟେ ସପ୍ତାହ ହେଇଗଲାନି। ଏହି ଦିନ ଗୁଡ଼ିକ ଭିତରେ ସମୀର ନା ମୋ ପାଖ କଥା ବୁଝୁଥିଲେ ନା ଗୋଟେ ଦିନ ମୋତେ ଫୋନ୍ କରୁଥିଲେ? କ'ଣ ମୁଁ ଆଉ କେବେ ବି ସମୀରଙ୍କ ଜୀବନକୁ ଯାଇପାରିବିନି?
କ'ଣ ମୁଁ ଆଉ କେବେ ବି ସମୀରଙ୍କ
କ'ଣ ସେ ମୋତେ ଆଉ କେବେ ବି ତାଙ୍କ ଜୀବନକୁ ଫେରାଇ ନେବେନି? ଏମିତି ସବୁକିଛି ଭାବି ଭାବି ବହୁତ କାନ୍ଦୁଥିଲି। ଆଉ ମୁଁ ସବୁଦିନ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଥିଲି, ହେ ଭଗବାନ, ଆପଣ ମୋତେ ନିର୍ଦ୍ଦୋଷ ପ୍ରମାଣ କରିଦିଅନ୍ତୁ ଆଉ ମୁଁ ମୋ ସ୍ୱାମୀ ସହିତ ପୁଣି ଥରେ ହସ ଖୁସିରେ ସଂସାର କରିପାରେ। ମୋ ଭଉଣୀ ଦୁଇ ଜଣ ନିଜ ନିଜ ଜୀବନରେ ଏତେ ବ୍ୟସ୍ତ ଥିଲେ, ତାଙ୍କର ମୋ କଥା ଟିକେ ବି ଚିନ୍ତା ନଥିଲା। ଗୋଟେ ସପ୍ତାହ ପରେ ମୋ ନଣନ୍ଦ ସମୀରକୁ ଧରି ପୁଣି ଥରେ ମୋ ଘରକୁ ଫେରି ନେବା ପାଇଁ ଆସିଲେ।
ଗୋଟେ ସପ୍ତାହ ପରେ ମୋ ନଣନ୍ଦ
ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଅନ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓକୁ ଆଗକୁ ନେବା। ସମୀରଙ୍କୁ ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ବୁଝିପାରୁନଥିଲି ସମୀର ମୋତେ ନେବା ପାଇଁ କେମିତି ଆସିଛନ୍ତି। କିନ୍ତୁ ସେ ଯାହା ବି ହେଉନା କାହିଁକି, ମୋ ପାଇଁ ତ ଏହା ସବୁଠୁ ବଡ଼ ଥିଲା କି ମୋତେ ପୁଣି ଥରେ ସମୀରଙ୍କ ଜୀବନକୁ ଫେରିଯିବାର ମୌକା ମିଳିଥିଲା। ମୁଁ ବିନା କିଛି ପ୍ରଶ୍ନ ନ କରି ଯାଇ ଗାଡ଼ିରେ ବସିଲି। ଘରେ ପହଞ୍ଚି ଦେଖିଲି ବହୁତ ଭଲ ଭାବରେ ସଜାଯାଇଥିଲା। ଆମ ଶ୍ୱଶୁର ବହୁତ ଖୁସି ମନରେ ମୋତେ ସ୍ୱାଗତ କଲେ। ଏସବୁ ଦେଖି ମୁଁ କିଛି ବି ବୁଝିପାରୁନଥିଲି। ମୋ ସାଙ୍ଗ ବହୁତ ଖୁସିରେ ମୋତେ କୁଣ୍ଢେଇ କହିଲା କି ତୋତେ ବହୁତ ଧନ୍ୟବାଦ ଏଥିପାଇଁ କି ମୋତେ ପିଉସୀ ନାନୀ ହେବାର ସୁଯୋଗ ଦେଇଥିବାରୁ। ମୁଁ ଆଶ୍ଚର୍ଯ୍ୟ ହୋଇ ସମୀରଙ୍କ ଆଡ଼କୁ ଥରେ ଚାହିଁଲି। ସେ ମୁଣ୍ଡକୁ ତଳକୁ କରି ଠିଆ ହୋଇଥିଲେ। ତାପରେ ମୋ ନଣନ୍ଦ ମୋତେ ସବୁ ସତ କହିବାକୁ ଲାଗିଲା କି ବାପାଙ୍କର ତୁମ ଉପରେ ବହୁତ ବିଶ୍ୱାସ ଥିଲା କି ତୁମେ ଗୋଟେ ଭଲ ଝିଅ, କେବେ ବି ତାଙ୍କ ପୁଅର ମୁଣ୍ଡ ତଳକୁ ହେଲା ପରି ଖରାପ କାମ କରିନଥିବ। ଏସବୁ ବୁଝିବା ପରେ ଭାଇ ପୁଣି ଥରେ ସେ ଡାକ୍ତରଙ୍କ ପାଖକୁ ଯାଇଥିଲେ, ଯିଏକି ଦିନେ ତାଙ୍କୁ କହିଥିଲେ କି ସେ କେବେ ବି ବାପା ହୋଇପାରିବେନି। ସେ ଭାଇଙ୍କୁ ଦେଖିବା ମାତ୍ରେ ହିଁ ଚିହ୍ନି ପାରିଲେ। କିନ୍ତୁ ଯେତେବେଳେ ଭାଇ ତାଙ୍କୁ କହିଲେ କି ମୋର ଦ୍ୱିତୀୟ ସ୍ତ୍ରୀ ପ୍ରେଗନେଣ୍ଟ ବୋଲି, ସେ ଡାକ୍ତର ଭାଇଙ୍କୁ ଏମିତି କିଛି ସତ କଥା କହିଲେ, ଯାହାକୁ ଶୁଣି ଭାଇଙ୍କ ପାଦ ତଳୁ ମାଟି ଖସିଗଲା। ସେ କହିଲେ କି ଭାଇଙ୍କଠାରେ କିଛି ବି ଦୋଷ ନଥିଲା, ତାଙ୍କ ପ୍ରଥମ ସ୍ତ୍ରୀ ହିଁ ତାଙ୍କ ସହିତ ରହିବାକୁ ହିଁ ଚାହୁଁନଥିଲା। ସେଥିପାଇଁ ସେ ଏମିତି ମେଡ଼ିସିନ ବ୍ୟବହାର କରୁଥିଲା, ଯାହାଫଳରେ କି ସେ କେବେ ବି ମା ହୋଇପାରିବନି। ଆଉ ଭାଇଙ୍କ ଉପରେ ନପୁଂସକର ଦାଗ ଲଗାଇ ତାଙ୍କଠାରୁ ମୁକ୍ତି ଚାହୁଁଥିଲା। ସେଥିପାଇଁ ସେ ପଇସା ବଳରେ ସେ ଡାକ୍ତରଠାରୁ ମିଛ ରିପୋର୍ଟ ତିଆରି କଲା, ଯେମିତି ଭାଇକୁ ଲାଗିବ କି ସେ କେବେ ବି ବାପା ହୋଇପାରିବେନି। ଆଉ ଏସବୁ ପରେ ସେ ଦିନ ରାତି ଭାଇଙ୍କୁ ନପୁଂସକର ତାନା ଦେଉଥିଲା, ଯାହାଦ୍ୱାରା ଭାଇ ବିରକ୍ତ ହୋଇ ତାଙ୍କୁ ଛାଡ଼ପତ୍ର ଦେଇଦେଲେ। ଏସବୁ ସବୁ ଶୁଣି ସାରିଲା ପରେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଲି। ମୋ ସାଙ୍ଗ ପ୍ରକୃତର ସାଙ୍ଗର କର୍ତ୍ତବ୍ୟ ହିଁ କରିଛି, ମୋ ଜୀବନକୁ ପୁଣି ଥରେ ଖୁସିରେ ଭରି ଦେଇଛି। ମୁଁ ମୋ ସମୀରକୁ ପୁଣି ଥରେ ଫେରି ପାଇଲି ଆଉ ଆମେ ଏବେ ସମସ୍ତେ ବହୁତ ଖୁସିରେ ରହିଲୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।